ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ମସରୁମରେ କେଉଁ କେଉଁ ଭଲ ଗୁଣ ରହିଛି, ଯାହା ମଣିଷ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ।
Is this how you repay me?
ଏବେ ଆସନ୍ତୁ ଜାଣିବା ମସରୁମର ବା ଛତୁର କେଉଁ କେଉଁ ଗୁଣ ଭଲ ଗୁଣ ରହିଛି। ଦେଖନ୍ତୁ, ଭାରତରେ ସାଧାରଣତଃ ଚାରି ପ୍ରକାର ଛତୁ ଚାଷ କରାଯାଏ। ଆଉ ଗୋଟେ ହେଲା ବଟନ୍ ମସରୁମ୍, ଅନ୍ୟଟି ହେଲା ପ୍ୟାଡିଷ୍ଟ୍ର ମସରୁମ୍, ଆଉ ଗୋଟେ ହେଲା ଆପଣଙ୍କର ମିଲ୍କି ମସରୁମ୍, ଆଉ ଗୋଟେ ହେଲା ଆପଣଙ୍କର ଅଏଷ୍ଟର ମସରୁମ୍। ଏ ଚାରି ପ୍ରକାର ଛତୁ ଚାଷ ସାଧାରଣତଃ କରାଯାଏ। ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ଛତୁ ଚାଷ କରାଯାଏ। ଯେମିତିକି ଆମ ଓଡ଼ିଶାରେ ଦେଖିବା ତ ବିଶେଷ କରି ଆପଣଙ୍କର ପାଳ ଛତୁ ଚାଷ ଏବଂ ଆପଣଙ୍କର ଢିଙ୍ଗିରି ଛତୁ ଚାଷ ବା ଅଏଷ୍ଟର ମସରୁମ୍ ଆଉ ପ୍ୟାଡି ମସରୁମ୍ ଚାଷ କରାଯାଏ। ତ ସବୁ ମସରୁମ୍ରେ ଆପଣଙ୍କର ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି ଆଉ ମାତ୍ରା ତା'ର କମ୍ ବେଶୀ ଅଛି। କେଉଁଥିରେ ଅଧିକ ପରିମାଣରେ ଭିଟାମିନ୍ ରହିଛି ତ କେଉଁଥିରେ ଅଧିକ ପରିମାଣରେ ପ୍ରୋଟିନ୍ ରହିଛି। ଆମେ ଏତିକି ଜାଣିବା ଯେ ସବୁ ଛତୁ, ଯେକୌଣସି ଛତୁ ହେଉ, ସେଥିରେ ପ୍ରୋଟିନ୍ ଆଉ ଭିଟାମିନ୍ ରହିଛି। ତ ଏବେ ହେଉଛି ଢିଙ୍ଗି ଛତୁ ଚାଷ। ଢିଙ୍ଗି ଛତୁ ଚାଷରେ ଅଧିକ ପରିମାଣରେ vitamin C, vitamin B, vitamin A, vitamin D ରହିଛି। ଏବଂ ଆମେ ଜାଣିଛେ କି ସୂର୍ଯ୍ୟ ଆଲୋକରେ ଯେଉଁ ଆମେ ସକାଳୁ ବୁଲିବା, ସନ୍ଧ୍ୟାରେ ବୁଲିବା ଦରକାର। ବୁଲିଲେ ଆମ ଶରୀରକୁ ଯେଉଁ ଭିଟାମିନ୍ D3 ମିଳେ, ସେଇଟା ଆପଣଙ୍କର ଢିଙ୍ଗିରି ଛତୁ ଚାଷ, ଢିଙ୍ଗିରି ଛତୁରେ ରହିଛି। ତ ଆପଣଙ୍କର ଯଦି 100 ଗ୍ରାମ ଆପଣ ଖାଆନ୍ତି, ତ ଆପଣଙ୍କୁ କେତେ ପରିମାଣରେ ଭିଟାମିନ୍ ବି ଆଉ ଡି ଆଉ ସି ଆଉ ଏ ମିଳିବ, ସେଇଟା ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଯଦି ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ମଣିଷ ସପ୍ତାହକୁ ଦୁଇଥର ମାତ୍ର ଛତୁ ଖାଏ, ତ ତା'ର ଶରୀରରେ କେବେ ବି ତା'ର ଭିଟାମିନ୍ ଆଉ ପ୍ରୋଟିନ୍ର କମି ରହିବ ନାହିଁ। ତ ସେଇଟାକୁ ଜାଣିବା ଦରକାର, ଜାଣିକି ଆପଣଙ୍କ ଛତୁ ଖାଇବା ଆବଶ୍ୟକ। ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି କି ଛତୁରେ କେଉଁ କେଉଁ ଗୁଣ ଅଛି ଯାହା ଶରୀରକୁ ସୁସ୍ଥ ରଖେ, ମଣିଷ ଶରୀରକୁ ସୁସ୍ଥ ରଖେ। ଛତୁରେ vitamin B, vitamin D, vitamin C ଏବଂ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ରହିଛି। ସେଥିରେ ଆପଣଙ୍କର ସବୁ ଛତୁରେ ଭିଟାମିନ୍ ଡି ରହିଛି। କେବଳ ଆପଣଙ୍କର ଢିଙ୍ଗିରି ଛତୁରେ ଭିଟାମିନ୍ D3 ରହିଛି, ଯେଉଁଟାକି ଆପଣଙ୍କର ସୂର୍ଯ୍ୟ ଆଲୋକରେ ମିଳେ, ଯେଉଁଟା ଆମେ ସକାଳ ସନ୍ଧ୍ୟାରେ ସୂର୍ଯ୍ୟ ଆଲୋକରେ ବୁଲୁ ଏଇଥିପାଇଁ ଭିଟାମିନ୍ ଡି ପାଇବା ପାଇଁ। ଆଉ ଭିଟାମିନ୍ D3ଟା ଆପଣଙ୍କର କେବଳ ଢିଙ୍ଗିରି ଛତୁରେ ରହିଛି, ଯେଉଁଟାକି ଆପଣଙ୍କୁ ଶରୀରକୁ ଭିଟାମିନ୍ D3ର କମି କେବେ କରେଇ ଦିଏନି ଯଦି ଆପଣ ଢିଙ୍ଗିରି ଛତୁ ଖାଉଛନ୍ତି। ଦେଖନ୍ତୁ, ଢିଙ୍ଗିରି ଛତୁକୁ ଆପଣ ବିଭିନ୍ନ ପ୍ରକାର ଆକାରରେ ଖାଇପାରନ୍ତି। ଯେମିତିକି ଆପଣ ତାକୁ ଡାଇରେକ୍ଟ ଆଣିକି ସବଜି ବନେଇ ବା ଭାଜିକି ଖାଇପାରନ୍ତି, କିମ୍ବା ଆପଣ ତାକୁ ଶୁଖେଇ ପାଉଡ଼ର କରିକି ଡେଲି ଆପଣ ତାକୁ ଖାଇପାରନ୍ତି, କିମ୍ବା ଆପଣ ତାଙ୍କର ଆଚାର ବନେଇ ଖାଇପାରନ୍ତି, ପାମ୍ପଡ଼ ବନେଇ ଖାଇପାରନ୍ତି। ବିଭିନ୍ନ ପ୍ରକାର ଆପଣଙ୍କର ମାଧ୍ୟମରେ ଆପଣ ଢିଙ୍ଗି ଛତୁ ଖାଇପାରନ୍ତି। କିନ୍ତୁ ଗୋଟେ କଥା କହିବି, ଆପଣ ଯେତେବେଳେ କୌଣସି ଛତୁ ଖାଉଛନ୍ତି, ତା'ର ଶୁଦ୍ଧିକରଣ କରି ଖାଆନ୍ତୁ। ଆଉ ଏମିତି ନାହିଁ ଯେ ଯେକୌଣସି ଛତୁ ମାର୍କେଟରେ ମିଳିଲା, ଆପଣ ତାକୁ ଆଣି ଖାଇଦେବେ। ଆପଣ ଜାଣିବା ଦରକାର ଯେଉଁ ଲୋକଟି ଚାଷ କରିଛି ସେ କେଉଁଭଳି ଚାଷ କରିଛି, ଭଲରେ କରିଛି ନା ଏମିତି କୌଣସି ଜାଗା ରଖିକି କରିଦେଇଛି ଏବଂ ତାକୁ ଆଣିକି ଆପଣଙ୍କୁ ମାର୍କେଟରେ ବିକୁଛି, ଆପଣ ତାକୁ ଖାଉଛନ୍ତି। ସେଠି ମଧ୍ୟ ଆପଣ ଟିକେ ସତର୍କତା ଅବଲମ୍ବନ କରି ଖାଇବା ଦରକାର। ମୋ କହିବା କଥା କି ଯେଉଁମାନେ ଢିଙ୍ଗିରି ଚାଷ କରୁଛନ୍ତି, ସେଇମାନଙ୍କଠୁ ଆଣି ଖାଆନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ। ଏବେ ଯଦି ଆମ ଯେଉଁ ସମସ୍ୟା ଚାଲିଛି, କରୋନା ସମସ୍ୟା ବା କୋଭିଡ଼ର ସମସ୍ୟା, ଯେ ଆପଣଙ୍କର ଯାହା ଶରୀରରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ନାହିଁ, ତ ତାକୁ ସାଧାରଣତଃ ତାକୁ ହିଁ ଆପଣଙ୍କର କରୋନା ଆଟାକ୍ କରୁଛି ବା କରୋନା ରୋଗ ହେଉଛି। ତ ମୁଁ କହୁନି ଯେ ଛତୁ ଖାଇଦେଲେ ଆପଣଙ୍କ କରୋନା ଠାରୁ ବଞ୍ଚିଯିବେ ବୋଲି, କିନ୍ତୁ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ସେଇଟା ଆପଣଙ୍କର ଛତୁ ଖାଇଲେ ହିଁ ଭଲ ହେଇପାରିବ। ଆଉ ପ୍ରତ୍ୟେକ ଲୋକ ହପ୍ତାକୁ ବେଶୀ ନାହିଁ, ଦୁଇଥର ଖାଇଲେ ମଧ୍ୟ ତା ପାଇଁ ସଫିସିଏଣ୍ଟ। ଆଉ ପ୍ରତ୍ୟେକ ଲୋକ ଯଦି 100 ଗ୍ରାମ ଛତୁ ଖାଏ, ତା ପାଇଁ ସଫିସିଏଣ୍ଟ ରହେ। ଏଥିରେ ଅଧିକ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଥାଏ ଅନ୍ୟମାନଙ୍କ ତୁଳନାରେ। ଅନ୍ୟମାନଙ୍କ ଯେଉଁ ଅନ୍ୟ ଯେଉଁ ସବଜି ରହିଲା ବା ଅନ୍ୟ ଯେଉଁ ଆପଣଙ୍କର ପରିବା ରହିଲା, ତାଠାରୁ ଛତୁରେ ଗୋଟେ ଅଧିକ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ଆପଣ ଯଦି ତାକୁ ଖାଇପାରିଲେ ତ ଆପଣଙ୍କ ପାଇଁକି ଭଲ।
Is this how you repay me?
ଛତୁରେ କେଉଁ କେଉଁ ଗୁଣ ରହିଛି? ଯେମିତିକି ଆପଣ କହିବା ରୋଗ ପ୍ରତିରୋଧକ ଶକ୍ତି ଅଛି, ଆପଣଙ୍କ ରକ୍ତହୀନତାକୁ ଦୂର କରିବାରେ ସାହାଯ୍ୟ କରେ, ଆପଣଙ୍କର ଦାନ୍ତ ଯେଉଁ କ୍ଷୟ ହୋଇଯାଏ ତାକୁ ମଧ୍ୟ ରୋକିବାରେ ସାହାଯ୍ୟ କରେ। ଅଧିକ ବ୍ଲଡ଼ ପ୍ରେସର ଯାହାର ଅଛି, ସେମାନେ ଖାଇଲେ ତାଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇପାରିବ। ଆଉ ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି, ସେଟା ମୁଁ କ୍ଲିପ୍ ଗୋଟେ ବନେଇଛି, ଆପଣଙ୍କୁ ପରବର୍ତ୍ତୀ ସମୟ ଦେଖେଇବି କି କିପରି କେଉଁ କେଉଁ ଗୁଣ ଅଛି ଛତୁରେ। ତ ଆପଣ ଏତିକି ଜାଣନ୍ତୁ କି ଛତୁରେ ଅଧିକ ପରିମାଣରେ ପ୍ରୋଟିନ୍ ଆଉ ଭିଟାମିନ୍ ରହିଛି। ଆଉ ଆକୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ସୁସ୍ଥ ରଖନ୍ତୁ। ଛତୁ ଏକ ପ୍ରୋଟିନ୍ ଜାତୀୟ ଖାଦ୍ୟ। ଛତୁକୁ ସମସ୍ତେ କରିପାରିବେ, ଚାହିଁଲେ ସମସ୍ତେ କରିପାରିବେ। ନିଜ ନିଜ ଘରେ ଛତୁ ଚାଷ କରନ୍ତୁ ଏବଂ ତାକୁ ଖାଇକି ସୁସ୍ଥ ରୁହନ୍ତୁ। ଏତିକି ମୋର ଆଜି ଭିଡ଼ିଓରେ ଜଣାଇବାର ଥିଲା କି ଛତୁରେ କେଉଁ କେଉଁ ଗୁଣ ରହିଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ଆସନ୍ତୁ ଏବେ ଭିଡ଼ିଓ କ୍ଲିପ୍ ଦେଖିବା। ଆପଣ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଲେ, ସେଥିରେ ଜାଣିଲେ ଯେ କେଉଁ କେଉଁ ଗୁଣ ଛତୁରେ ରହିଛି। ଆଉ ଏଇଟା ମୁଁ ବିଭିନ୍ନ ଜାଗାରୁ କଲେକ୍ଟ କରିଥିଲି। ମୋତେ ବି ସବୁ କଥା ଜଣାନଥିଲା। ମୁଁ ବି କିଛି କଥା ଶିଖିଲି କି ଛତୁରେ କେଉଁ କେଉଁ, ଏଇ ଯେଉଁ କୋଭିଡ଼ ଆସିବା ଦ୍ୱାରା ବା କରୋନା ଆସିବା ଦ୍ୱାରା ମୁଁ ବି ଜାଣିପାରିଲି କି ଛତୁରେ କେଉଁ କେଉଁ ଗୁଣ ଅଛି। ତ ଆପଣ ଖାଆନ୍ତୁ, ଏହା ଦେଖିବେ ଆପଣ ଛତୁ ଥରେ ଖାଇଲେ ଆପଣ ମାଛ ମାଂସକୁ ଭୁଲିଯିବେ। ମାଛ ମାଂସ ଠାରୁ ଏହା ଅଧିକ ସ୍ୱାଦ ଏବଂ ଅଧିକ ପୁଷ୍ଟିକର। ଯେଉଁ ଆପଣ ଦେଖନ୍ତୁ, ମାଂସ ଖାଇଲେ ଆପଣଙ୍କ ଶରୀରରେ ମେଦବହୁଳ ବଢ଼ିଯାଉଛି, କିନ୍ତୁ ଛତୁ ଖାଇଲେ ଆପଣ ମେଦବହୁଳ କମିବ। ଆପଣ ମାଂସ ଖାଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି, କିନ୍ତୁ ଏକୁ ଖାଇଲେ ଆପଣ କଣ୍ଟ୍ରୋଲ କରିପାରିବେ। ତ ଏଇଭଳି ବିଭିନ୍ନ ପ୍ରକାର ଗୁଣ ରହିଛି ଛତୁରେ। ଆପଣ ଥରେ ଖାଇକିନି ଦେଖନ୍ତୁ ଏବଂ ଗୋଟେ ମାସ ଖାଇକି ଦେଖନ୍ତୁ, ଆପଣ ଜାଣିପାରିବେ କି ଛତୁରେ କ'ଣ କ'ଣ ପ୍ରୋଟିନ୍ ଅଛି, କେଉଁ କେଉଁ ଭିଟାମିନ୍ ଅଛି। ଏବେ ଢିଙ୍ଗିରି ଛତୁର ସମୟ। ଢିଙ୍ଗିରି ଛତୁ ଚାଷ ମାର୍କେଟରେ ବହୁତ କମ୍ ପଇସାରେ ମିଳେ। ଆପଣ ନେଇକି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏତିକି ରହୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।